ଯାତ୍ରା ବୁଲିଲେ, ଠାକୁର ଦର୍ଶନ କରିବା ସହିତ ପଣା ବାଣ୍ଟିଲେ ଉପାସନା ଓ ସମ୍ବିତ ପାତ୍ର। ପବିତ୍ର ପାରିକୁଦ ପଣା ପଡ଼ିଆକୁ ବ୍ରହ୍ମଗିରିର ଲଢ଼ୁଆ ପୁଅ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଅଲିଅଳି କନ୍ୟା ଉପାସନାଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଗ୍ରାମ କମିଟି ମେମ୍ବର କମଳେଶ୍ୱର ଦେବଙ୍କୁ ଦର୍ଶନ କରାଇ ମେଲଣ ପଡ଼ିଆର ଠାକୁରମାନଙ୍କ ଆଶୀର୍ବାଦ ନେଇଥିଲେ। ପରେ ପରେ ବିଭିନ୍ନ ଷ୍ଟଲ୍ ବୁଲିଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, ଛୋଟ ପିଲାମାନଙ୍କୁ ଧରୁଥିଲେ। ଅବଢ଼ା ତୋରାଣୀ ଦିଆଯାଉଥିବା ସ୍ଥାନରେ ରହି ଭକ୍ତମାନଙ୍କୁ ଅବଢ଼ା, ତୋରାଣୀ ଓ ଦହି ସରବତ ବାଣ୍ଟିଥିଲେ। ସର୍ବଶେଷରେ କମିଟି ସଭାଗୃହରେ କିଛି ସମୟ ଆଲୋଚନା କରି ଫେରିଥିଲେ।
ଏ ସଭାର ଶୋଭା ଡକ୍ଟର ସମ୍ବିତ ପାତ୍ର ମହୋଦୟ।
30 ମୌଜାର କମିଟି ସଦସ୍ୟ ଆଜି ଆମକୁ ଆମନ୍ତ୍ରିତ କରିଛନ୍ତି ଏଠି ପଣା ଯାତ୍ରାରେ। ଆଉ ଯାହା ମୁଁ ଅଧ୍ୟୟନ କରିକି ଆସିଛି, ମୁଁ ଶୋଧ କରିକି ଆସିଛି କି ବାଲିଯାତ୍ରା ପରେ ଇଏ ଗୋଟେ ଦ୍ୱିତୀୟ ବାଲିଯାତ୍ରା। ଏଭଳି ବିହଙ୍ଗମ ଦୃଶ୍ୟ ଆମକୁ ଦେଖିବା ପାଇଁ ଏଠି କୃଷ୍ଣ ପ୍ରସାଦରେ ମିଳିବ। ଆଉ ବିଲକୁଲ ମାନେ ସହି ଜାଣିକି ଆସିଥିଲି ମୁଁ। ଆଜି ଯେଉଁ ଏଭଳି ଉତ୍ସବର ମାହୋଲ ଏଠି ଅଛି, ଏଠି ଉତ୍ସାହ ଅଛି, ଲୋକଙ୍କ ଭିତରେ ଭଲ ପାଇବା ଅଛି। ଆମେ ବି ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛୁ। ସାଙ୍ଗରେ ଭଉଣୀ ଉପାସନା ମଧ୍ୟ ଅଛି। ସମସ୍ତେ ତାଙ୍କୁ ବହୁତ ଭଲ ପାଇଲେ, ସମସ୍ତେ ଆଶୀର୍ବାଦ ମଧ୍ୟ ଦେଲେ। ଆଉ ମୋତେ ଲାଗୁଛି ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ।